ଆଜି ସାରା ରାଜ୍ୟରୁ ନ୍ୟାୟ ପାଇଁ ଲଢ଼େଇ ପରିବାର ଝାରସୁଗୁଡ଼ା ଗସ୍ତ କରିଛି। 2 ଦିନିଆ ଝାରସୁଗୁଡ଼ା ଗସ୍ତରେ କାଲି ଆମେ ଝାରସୁଗୁଡ଼ାର ବିଭିନ୍ନ ଜାଗାରେ ବସଷ୍ଟାଣ୍ଡ ଏବଂ ବିଭିନ୍ନ ଛକମାନଙ୍କରେ ଆମେ ପ୍ରଚାର ପ୍ରସାର କରିଥିଲୁ। ରାଜ୍ୟରେ ଏକ ନରହତ୍ୟାକାରୀ ସରକାର ଚାଲିଛି, ଯେଉଁ ସରକାରରେ କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳୁନାହିଁ। ଆପଣମାନେ ଦେଖନ୍ତୁ, ଆଜି ଆମ ସାଙ୍ଗରେ ଯେଉଁ ଯେଉଁ ପୀଡ଼ିତ ପରିବାର ଅଛନ୍ତି, କୌଣସି ପୀଡ଼ିତ ପରିବାରଙ୍କୁ ଏଠି ନ୍ୟାୟ ମିଳିପାରୁନାହିଁ। ସେଥିପାଇଁ ଆମେ ଆଜି ସାରା ରାଜ୍ୟରୁ ନ୍ୟାୟ ପାଇଁ ଲଢ଼େଇ ପରିବାର ଏକତ୍ରିତ ହେଇ ଏଇ ଝାରସୁଗୁଡ଼ା ଗସ୍ତ କରିଛୁ। ଆମର ଗୋଟିଏ ଦାବି ରହିଛି ଯେ ରାଜ୍ୟରେ ଯେଉଁ ନରହତ୍ୟାକାରୀ ସରକାର ଚାଲିଛି, ଏ ନରହତ୍ୟାକାରୀ ସରକାରକୁ ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। ଖାସ୍ କରି ଏ ଝାରସୁଗୁଡ଼ାବାସୀ ଆମ ଭଳି ପୀଡ଼ିତ ନ ହୁଅନ୍ତୁ। ଝାରସୁଗୁଡ଼ାକୁ ନରହତ୍ୟାକାରୀ ସରକାରଙ୍କୁ ହଟାନ୍ତୁ ଏବଂ ଝାରସୁଗୁଡ଼ାବାସୀଙ୍କୁ ଉଦ୍ଧାର କରନ୍ତୁ। ନରହତ୍ୟାକାରୀ ସରକାର ନରହତ୍ୟା ପରେ ନରହତ୍ୟା କରୁଛି। ଶିଶୁ ଚୋରି, ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ ଭଳି ଘଟଣା ଘଟାଇ କୌଣସି ପୀଡ଼ିତ ପରିବାରଙ୍କୁ ଆଜି ନ୍ୟାୟ ଦେଉନି। ନବୀନ ବାବୁ ବିଗତ 23 ବର୍ଷ ସରକାର ଭିତରେ କୌଣସି ଗୋଟିଏ ପୀଡ଼ିତ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଏବଂ ଆମେ ଆଜି ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଏକତ୍ରିତ ହେଇ ଏଠି ଆମେ ଆଜି ଏକତ୍ରିତ ହେଇଛୁ ଏବଂ ଆମେ ହାତ ଯୋଡ଼ିକିରି ଝାରସୁଗୁଡ଼ାବାସୀଙ୍କୁ ନିବେଦନ କରୁଛୁ ଯେ ନରହତ୍ୟାକାରୀ ବିଜୁ ଜନତା ଦଳ ହଟାଅ ଏବଂ ଓଡ଼ିଶାକୁ ବଞ୍ଚାଅ, ଖାସ୍ କରି ଝାରସୁଗୁଡ଼ାକୁ ବଞ୍ଚାନ୍ତୁ। କାରଣ ଝାରସୁଗୁଡ଼ାର ଯେଉଁ ଉପନିର୍ବାଚନ ହେଉଛି, ଆପଣଙ୍କର ଏ ଅଞ୍ଚଳର ଯେ ମାନ୍ୟବର ବିଧାୟକ ଥିଲେ ସ୍ୱର୍ଗତ ନବ ଦାସଙ୍କର ଅତି ଜଘନ୍ୟ ଭାବରେ ହତ୍ୟା କରାଗଲା। ଦିନ ଦ୍ୱିପହରରେ ଏକ ସୁରକ୍ଷାକର୍ମୀ ନବ ଦାସଙ୍କୁ ହତ୍ୟା କଲେ, ଯେଉଁ ହତ୍ୟାର ଖୁଲାସା 3 ମାସ ଭିତରେ ଗୃହ ବିଭାଗରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଖୁଲାସା କରିପାରିଲେ ନାହିଁ। ସେଇଭଳି ଭାବରେ ରାଜ୍ୟରେ ଶହ ଶହ କୁଢ଼ କୁଢ଼ ପୀଡ଼ିତ ପରିବାର କିଭଳି ଭାବରେ ନ୍ୟାୟ ପାଇବେ, ଆପଣମାନେ ଚିନ୍ତା କରନ୍ତୁ ଏବଂ ଭାବି ଚିନ୍ତି ଉପର ସୁଚିନ୍ତିତ ଧାରାରେ ଏକ ଉପଯୁକ୍ତ ପ୍ରାର୍ଥୀ ଦେଖି, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ଏବଂ ନିଜର ମତଦାନ ସାବ୍ୟସ୍ତ କରନ୍ତୁ ଏକ ସୁଚିନ୍ତିତ ପ୍ରାର୍ଥୀ ଦେଖି। ନରହତ୍ୟାକାରୀ ବିଜୁ ଜନତା ଦଳ କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଉନି। ଇଏ କେବଳ ନରହତ୍ୟା କରୁନାହାନ୍ତି, ରାଜ୍ୟର ଖଣି ଚୋରି, ଖାଦାନ ଚୋରି, ବାଲି ଚୋରି, ପାଣି ଚୋରି, କୌଣସି ପୀଡ଼ିତ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହାନ୍ତି।
ଏଠି ଯେଉଁ ପାଞ୍ଚ ଜଣ ମନ୍ତ୍ରୀଙ୍କ ଫଟୋ ମରାଯାଇଛି, ତାଙ୍କ ଭିତରୁ ଜଣଙ୍କ ନାଁ ମୁଁ କହୁଛି, ସେ ହେଉଛନ୍ତି ମାହାଙ୍ଗାର ବାହୁବଳୀ ବିଧାୟକ ଏବଂ ପ୍ରତାପ ଜେନା, ଯିଏକି ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବିବାଦୀୟ ବିଧାୟକ, ଯିଏକି ମାହାଙ୍ଗା ଆପଣମାନେ ଜାଣିଥିବେ, ସାରା ରାଜ୍ୟ ସେ ଯେତେବେଳେ ମାହାଙ୍ଗା ଡବଲ ମର୍ଡ଼ର ଘଟଣା ଘଟିଥିଲା, ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ସେ ହେଉଛନ୍ତି 13 ନମ୍ବର ଅଭିଯୁକ୍ତ ଏବଂ ସେ ଆସି ଏଠି ମାହାଙ୍ଗାରୁ ଆସି ଏଠି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଝାରସୁଗୁଡ଼ା ମାଟି ଏକ ସ୍ୱାଭିମାନ ମାଟି, ଝାରସୁଗୁଡ଼ା ବାସୀକି ଯେଉଁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ ଝାରସୁଗୁଡ଼ାବାସୀ ପ୍ରଶ୍ନ କରିବାର ଅଛି କି ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ କେତୋଟି ହତ୍ୟା କରିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେ ଶିକ୍ଷାର ବିକାଶ ହେଇଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେ ରାସ୍ତାର ବିକାଶ ହେଇଛି। କାରଣ ସେ ଜଣେ ହତ୍ୟାକାରୀ ମନ୍ତ୍ରୀ ଏବଂ ସେ ଯେବେଠୁ ମାହାଙ୍ଗାରେ ନିର୍ବାଚିତ ହେଲେ, ସେବେଠୁ ମୁଖ୍ୟ ଥିଲା। ଆଉ ଆପଣମାନେ ଜାଣିଥିବେ, ଗତ 3 ମାସ ତଳେ ଯେଉଁଭଳି ଭାବରେ ଜଣେ ପଶ୍ଚିମ ଓଡ଼ିଶାର ଜଣେ ଖ୍ୟାତିନାମା ବିଧାୟକ ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀକି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଦିନ ଦୁଇ ପହରେ ଗୁଳି କଲେ, ତାଙ୍କର ଏପର୍ଯ୍ୟନ୍ତ ଖୁଲାସା ହେଇପାରିଲା ନାହିଁ କି ରାଜ୍ୟ ସରକାର ତାଙ୍କର ଖୁଲାସା କରିପାରିଲେ ନାହିଁ। କାରଣ ସେହିପରି ଆମେ ବି ମଧ୍ୟ ଆଜି ନ୍ୟାୟ ଅପେକ୍ଷାରେ ସାରା ରାଜ୍ୟରୁ ଏକତ୍ରିତ ହୋଇ ନ୍ୟାୟ ପାଇଁ ଲଢ଼େଇ କରୁଛୁ ଏବଂ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ରାଜ୍ୟ ପୋଲିସର ନିଷ୍କ୍ରିୟତା ନେଇ ଆମେ ଆଜି ଝାରସୁଗୁଡ଼ା ଗସ୍ତ କରିଛୁ। ଆଉ ଗୋଟେ ବଡ଼ କଥା ହେଲା, ଏଠି ଯେଉଁ ଏ 5 ଜଣ ବିଧାୟକ, ଯେଉଁ ବିଧାୟକମାନେ ଏଠାକାର ପ୍ରଚାରର ମଙ୍ଗ ଧରିଛନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ନରହତ୍ୟାକାରୀ। ଆଉ।